ଭିଡ଼ିଓ। ମୋ ଚେହେରା ପୁରା ଅଧା ଫୁଲି।
ଜୁହାର, ଜୟ ଜଗନ୍ନାଥ। ଆପଣମାନକେ ସ୍ୱାଗତ ଗୁଟେ ନୂଆ ଫ୍ରେଶ ଭିଡ଼ିଓ କେ। ଆଜକା ସେପ୍ଟେମ୍ବର 5 ତାରିଖ ଆ ଗୁରୁ ଦିବସ ହେ। ଆପଣମାନକେ ଗୁରୁ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମର ଜୀବନର ପହଲା ଗୁରୁ ହଉଛନ୍ ଆମର ମା, ଯିଏ କି ଆମକେ ସବୁ ଜିନିଷ ବତେଇଥିସନ୍, କେନ୍ଟା ତୋର ବାପା, କେନ୍ଟା ତୋର ମା, କେନ୍ଟା ତୋର ଅଜା ଆଇ, କେନ୍ଟା ଇ ସେ ସବୁ ଜିନିଷ ଆମକେ ମା ହିଁ ବତେଇଥିସନ୍। ତ ମା ହେଉଛନ୍ ଆମର ପହଲା ଗୁରୁ, ତାରପରେ ଆମର ପରିବାର, ତାରପରେ ହଉଛନ୍ ଆମର ଟିଚର, ଯିଏ କି ଆମକେ teacher not only give us education, but they always try to make us good human. ଆମର୍ ଭାରତର ଯିଏକି ସର୍ବପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ହୋଇଥିଲେ, ତାଙ୍କର ଜନ୍ମ ଦିବସ ରୂପେ ଆଜ୍ ପାଳନ କରସୁଁ। ଯେହେତୁ ଆଜ୍ ସେମାନେ ଜନ୍ମ ହେଇଥିଲେ କିନି, ତ ଗୁରୁ ଦିବସ ରୂପେ ଆମେ ଇ ଦିନକେ ମନାସୁଁ। ଆଉ ସେ ଜଣେ ରାଷ୍ଟ୍ରପତି ହେବାର ସଙ୍ଗେ ସଙ୍ଗେ ଗୁଟେ ଶିକ୍ଷାବିତ୍ ଥିଲେ। ତ ତାଙ୍କର ଜନ୍ମଦିନକେ ଆମେ ଗୁରୁ ଦିବସ ରୂପେ ପାଳନ କରସୁଁ। ତ ଆମେ ବି ଯେତେବେଲେ ସ୍କୁଲ ଯାଉଥିଲୁ, ହେତେବେଲେ ବହୁତ ଧୁମଧାମ ଥି ମାନୁଥିଲୁ। ଆଉ ଏଖେନ୍ ଛୁଆମାନେ ମତେ ମାନୁଛନ୍ ବୋଇଲେ ବହୁତ ଖୁସି ଲାଗ୍ସି। ଛୁଆମାନେ କେତେ ସ୍ନେହ ଶ୍ରଦ୍ଧା ଥିକେ, ମାନେ କିଏ ପେନ୍ ଆନିଥିସି, କିଏ ଗ୍ରିଟିଂସ୍ କାର୍ଡ଼ ବନେଇ କରି ଆନିଥିସି। ତ ମୁଇଁ ଆପଣମାନକେ ଆଉ ଟିକେ ପରେ ଦେଖଉଛେଁ। ଟିଚର ଗୁଟେ ଆମକେ ପଢ଼ାବାର୍ ସଙ୍ଗେ ସଙ୍ଗେ ଖାଲି ଶିକ୍ଷା ଦେଲେ ତ ନି ଚଲେ, ଆମକେ ଭଲ୍ ମଣିଷ କେନ୍ତା ବନବା କହିକିରି ସେଇଟା ବି ଆମକେ ଟିଚର ହିଁ ଭଲ୍ ରାସ୍ତା ଦେଖେଇଥିସନ୍ କି ନି କହ? ତ ମୁଇଁ ଟିଚର ମାନକେ ମୋର୍ ଭିଡ଼ିଓ ଯଦି ଦେଖୁଥିବେ ବୋଲେ ତାଙ୍କେ ବହୁତ ବହୁତ thank you, ମତେ ଏତ୍କି ମାନେ କାବିଲ ବନେଇଥିବାର୍ ଲାଗି। ମୁଇଁ ଆଗ କିଛି ବି କହି ନି ପାରୁଥିଲି, ମାନେ ଏତେ ଡରପୋକଟା ଥିଲି ଯେ କହନି। ଡରପୋକ ହେଲେ ଏତେ ବି ଡରପୋକ ନି ଥାଇ ହେଲା, ମାନେ ମିଡ଼ିୟମ୍ ଥିଲି। ତ ମୁଇଁ ଏଖେନ୍ ପୁରା ସୋସିଆଲ ମିଡ଼ିଆ ଥି ବଡ଼ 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 କରିଦଉଛେଁ, ଲେକିନ୍ ହେତ୍କି ବି ମୁଇଁ କହି ନି ପାରୁଥିଲି। ଆଉ ସ୍ପିଚ୍ ଦେଲା ବେଲେ ତ ପୁରା ଏନ୍ତା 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 ଥର ଥରେ ଯାଉଥିଲି। ତ ହେତ୍କି ନ କହିବି। ତ ଦେଖମା ଚାଲୁନ୍ ଛୁଆମାନେ ମତେ କାଁ କାଁ ଗିଫ୍ଟ ଦେଇଛନ୍ ଯେ। ତ ଦେଖୁନ୍, ଇଟା ଦେଇଛେ ବୁବୁ, ଆଉ ଇଟା ଆଦ୍ୟାଶା ଦେଇଛେ, ଇଟା ପାମେଲି ଦେଇଛେ, ଆଉ ଇଟା ପାମେଲି ଆଉ ଆଦ୍ୟାଶା ଗ୍ରିଟିଂସ୍ କାର୍ଡ଼ ବନେଇ କରି ଦେଇଛନ୍। ବହୁତ ଖୁସି ଲାଗଲା। ମାନେ ଛୋଟ ଛୋଟ ଛୁଆଗୁରା, କିଏ କ୍ଲାସ୍ 1 ପଢୁଛେ, କିଏ କ୍ଲାସ୍ 2 ପଢୁଛେ, କିଏ UKG ପଢୁଛେ, ନିଜେ ନିଜେ ବନେଇଛନ୍। ବହୁତ ଖୁସି ଲାଗଲା। ମାନେ ଗିଫ୍ଟଟା ବଡ଼ କଥା ନୁହେଁ, ସେ ତାଙ୍କର ଯେନ୍ ସ୍ନେହ ଶ୍ରଦ୍ଧା ଭକ୍ତି ଅଛି କି ନି, ସେଇଟା ସବୁନୁ ବଡ଼େ। ଆଉ ଏଇଟା ଆମର କମଲ ଆଉ ଦିବା ଦେଇଛନ୍ ସେଲିବ୍ରେସନ୍ ଗୁଟେ ଗୁଟେ। ତ ଯେ ଯେ ଖାଇବେ ଆପଣମାନେ ପଲେଇ ଆସୁନ୍ ଆମର୍ ଘରକେ। ତ ଇ ଭିଡ଼ିଓ ଥିକେ ମୁଇଁ କିନି ସେ ଆମର୍ ଯେନ୍ ତୀର୍ଥ କରି ଯାଇଥିଲୁ, ହେ ଭିଡ଼ିଓଟା ବି ଏଥି ଯୁଡ଼ି ଦେମି। କାଏଁଯେ କି ଦେଖ, ସେ କେଦାରନାଥ ଯାଇଥିଲୁ, ହେଥିର୍ ଭିଡ଼ିଓଟା ମାନେ ଆପଣମାନେ ଦେଖି ସାରିଛନ୍। ତାରପରେ ଆମେ କେଦାରନାଥ ନୁ ଆସିଲୁ ଆଉ ବହୁତ ସବକର୍ ଦେହ ବହୁତ ବିଗିଡ଼ି ଗଲା। ତ ମୁଇଁ କଣ୍ଟିନ୍ୟୁ ଭିଡ଼ିଓ କରି ନି ପାରିଲି, ଖାଲି ଟିକେ ଅଛି ଯେନ୍ଟା କରିଛେଁ ଋଷିକେଶ ଟିକେ, ସେଟା ମୁଇଁ ଏଥି ଦେଇଦେବି ଆପଣମାନକେ। ଆଉ ତାରପରେ ଋଷିକେଶ ନୁ ଆମେ ଘର୍ କେନ୍ତା ରିଟର୍ନ ଆଇଲୁ, ତାରପରେ ଘର୍ ଆସିକରି ଚୋର୍ ମାନେ ଘରର୍ ହାଲତ କେନ୍ତା କରିଛନ୍, ସେଟା ସବୁ ଆପଣମାନେ ଦେଖିପାରବେ। ତ ଏଥିକେ କିଛି ମାନେ ସେ ଭିଡ଼ିଓ ଗୁରା ତ ପୁରୁଣା ଭିଡ଼ିଓ ଏ, ତାରପରେ ଆଜିର ଭିଡ଼ିଓଟା ମାନେ ଫ୍ରେଶ୍ ଭିଡ଼ିଓ ଏ। ତ ଫ୍ରେଶ୍ ଭିଡ଼ିଓ ସଙ୍ଗେ ପୁରୁଣା ଭିଡ଼ିଓ ମିଶେଇ କରି ଆପଣମାନକେ ଦେଖେ ମାନେ ଏଥି ଏଡ଼ିଟ୍ କରିକିରି ଦେଇଦେମି, ଆପଣମାନେ ଦେଖିବେ। ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ତ ଚାଲୁନ୍ ଦେଖମା ସେ ପୁରୁଣା ଭିଡ଼ିଓକେ। ଆଉ ଇଟା କେଦାରନାଥ ନୁ ଆମେ ପଲେଇ ଆଇଲୁ। ଫାଇନାଲି ଆସ୍ଲୁ, ସକାଲେ ଗଧା ବୁଡ଼ା କରିକିରି ଫ୍ରେଶ୍ ହେଲୁ, ଟିକେ ରେଷ୍ଟ କଲୁ, ଖାନା ପିନା ଖାଇ ଖୁଆ କରି। ତାରପରେ ଇଟା 6 ବଜେ ଇଟା ବୁଲି କାଜେ ପଲେଇ ଆଇଥିଲୁ। ହେ ସାଇଡ୍ କିନି ଲେଟ୍ରେ ବେଲ୍ ବୁଡ଼ସି, 8 ବଜକେ ପୁରା ଅନ୍ଧାର ହେସି। ଆଉ ଆମର୍ ଆଡ଼େ ଯେନ୍ତା 6 ବଜେନୁ ଅନ୍ଧାର ହେସି କିନି, ହେ ସାଇଡ୍ଟା 8 ବଜେ ଅନ୍ଧାର ହେସି। ବେଲେ ଇଟା ଯାଇଛୁଁ ବୁଲି କାଜେ। ଆଉ ଇଟା ନାନୀ ଆଉ ମାଇଁ କରି ଚା ପିଇବେ, ଆଉ ମୁଇଁ ଇନେ ବୁଲି ବୁଲି ଦେଖୁଥିଲି ସଭେ। ଆଉ ଇଟା ଦେଖ, ପଣ୍ଡିତ ଛୁଆମାନେ ଇଟା ଯଉଛନ୍, ତାଙ୍କର୍ ସ୍କୁଲକେ ଯାଉଛନ୍ କି କେନେକେ ଯାଉଛନ୍ ଯେ। ତାରପରେ ଆସ୍ଲୁ ଆଉ ଇଟା ସେ ମାଉସୀ ଘରର୍ ତାଙ୍କର୍ ଇଟା ରିସେପସନ୍ ଆଉ କିଚେନ୍କେ ଟିକେ ଟୁର୍ କରି ଦଉଛେଁ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ମୋ ଚେହେରା ପୁରା ଅଧା ଫୁଲି।
ତ ଆମେ ବି ଜାଣିଛୁ। ये देखो गाइस, हमारा दिवाकर मत कैसे घूम रहा है डाइनिंग हॉल पे। ये रहा हमारा सब किचन विचन, किचन अंदर है, वो दरवाजा के अंदर।
ଆଉ ଆମେ ଋଷିକେଶ ନୁ ପଲେଇ ଆସ୍ଲୁ ଇଟା ହରିଦ୍ୱାରକେ। ଆଉ ମୁଇଁ ଭିଡ଼ିଓ କରି ନି ପାରଲି, କାଁଜେ କି ବହୁତ ଜୋରେ ବର୍ଷା ହଉଥିଲା ଆମେ ଯେନ୍ ଦିନ ଆସ୍ଲୁ। ଆଉ ସବକର୍ ଦେହ ମାନେ ବି ଖରାପ ହେଇଥିଲା, ଦେହ ନସିଥିଲା କହ ତ। ଗାଧଲୁ ବୁଡ଼ଲୁ ଋଷିକେଶ ନେ, ଆଉ ଇଟା ବାହାରି ଗଲୁ। ସକାଳ ଧରୁ ପହଞ୍ଚିଲୁ ହରିଦ୍ୱାର। ହରିଦ୍ୱାର ନେ ବହୁତ ଜୋରସେ ବର୍ଷା, ତ ସାମାନ ପତ୍ର ରଖିଦେଲୁ ହୋଟେଲ ଥିକେ। ଆଉ ଇଟା ବାହାରି ପଲେଇ ଆଇଲୁ ଆମେ ହର କି ପାଉରି ନେକେ। ଆଉ ଏଠାନେ ଗାଧୁଛନ୍ ମାନେ ଆଉ ଥରେ ଲେଖା। ଆଉ ତାରପରେ ଆମେ ଦୁହି ଲୋକ ଟିକେ ପୂଜା କରିଦେସୁଁ ଗଙ୍ଗା ମାତାର। ଆଉ କିନି ବହୁତ ଭିଡ଼ ଥିଲେ, ପୁରା ବହୁତ ବହୁତ ଭିଡ଼, କାହିଁକି ଶ୍ରାବଣ ମାସ ବି ଲାଗିଥିଲା କିନି। ତ ଇଟା ସବୁ ଭକ୍ତ ଗେରା ଦେଖ, କାୱରିଆ ଗେରା ଇଟା କାବଡ଼ ଧରି ଧରି ଆଇଛନ୍ ସଭେ। ଆଉ ଶ୍ରାବଣ ମାସ ତ ସରିଗଲାନ, ଲେକିନ୍ ଭିଡ଼ିଓଟା ପୁରୁଣା ଏ ବୋଲେ ମୁଇଁ ହେଥିର୍ଲାଗି ଇଥି ଆପଣମାନକେ ଆଗନୁ ବି କହିଦେଲି ଯେ ପୁରୁଣା ଭିଡ଼ିଓଟା ଏଥି ଆଡ଼୍ କରିଦଉଛେଁ ବୋଲିକିରି। ତ ଏଇଟା ସବୁ କାବରିଆ ଗେରା ପୁରା ଭରି ଯାଇଥିଲେ ପାଏନ୍ ନେଇକିରି ଫେର୍ ଶିବ ମନ୍ଦିରକେ ଯିବାର୍ ଲାଗି। ତ ଆମେ କିନି ମନସା ଦେବୀ ମନ୍ଦିରକେ ଯାଇ ନି ପାରଲୁ, ହରିଦ୍ୱାରର ଯେନ୍ ମନସା ମନ୍ଦିର ଅଛେ, ଚଣ୍ଡୀ ମନ୍ଦିର ଅଛେ ସେଟା, କାହିଁକି ସବକର୍ ଦେହ ଗେରା ବି ବିଗିଡ଼ି ଯାଇଥିଲା। ତ ହୋଟେଲକେ ଗଲୁ ଇନୁ ସିଧା, ଆଉ ସେନେ ଟିକେ ରେଷ୍ଟ କଲୁ। ଆଉ ମୋର୍ ମାଉସୀ ଶାଶୁ ଘରେ ତ ପୁରା ମସ୍ତ ସବୁଆଡ଼େ ବୁଲି ପଲେଇ ଆଇଲେ। ସେମାନେ ଟିକେ ପହେଲା ବାହାରିଲେ କିନି, ତ ମନସା ଦେବୀ ମନ୍ଦିର, ଚଣ୍ଡୀ ମନ୍ଦିର, ସବୁ ମନ୍ଦିର ବୁଲି ପଲେଇ ଆଇଲେ। ମନସା ମନ୍ଦିର ଇନୁ ଦେଖୁଥିସି, ଦେଖ ସେ ପାହାଡ଼ର ସେ ଧୂଆଁ ଧୂଆଁ ଅଛି କିନି, ହେନେ ଅଛନ୍ ମନସା ଦେବୀ। ଆମର୍ ଖାନା ପଲେଇ ଆଇଲାନ। ଆଉ ଇଟା ଭୁକଲୁ ମନେ ବସିଛନ୍, ଭୁକେ ପୁରା କେନ୍ତା ହେଇଗଲେନ ଇଟା ଅଧା ତିହାସି।
ଛୁଚା ଗଦା ତେଲେ ଭୁକେ ଭୁକେ କରୁଛନ୍।
ଏଇଟା ଗୋଟେ ଏଇଟା ଗୋଟେ ଦେଖୁନ୍, ଏଇଟା ପିଜା ଅର୍ଡର କରିକିରି ଏକଲା ଏକଲା ଗିଲି ଦଉଛନ୍।
ଆପନା ଭୁକା ହେଇଗଲେ
ଏଇଟା ଗୋଟେ ସେ ଝାରସୁଗୁଡ଼ା ତରେଇକେଲାର ପିଲାଟା ଇନେ କେନ ପଲେଇ ଆଇଛନ୍।
ମୁଇଁ ପିଜା ଖାଇକିରି, ପିଜା ଅର୍ଡର କରି ଖାଉଛେ ଯେ ଏଇଟା ପୁରା ଜଲି ଯାଉଛନ୍।
ହଁ।
ଏଇଟା ପୁରା ଏକଲା ଏକଲା ଗାଧି ଭାଗି ଦେଲେ।
ଆଉ ଏଇଟା ଗୋଟେ ପୁରା ଖାଇଛେ ମରନୁ ଆଉ ଶିଖଛେ ପେଟ ଦରଦ ଟିକେ। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ମଗେଇଛେ, ମୋର ସାଲାଡ ଏ। Don't touch my salad.
ବର୍ଷା।
Rice, rice, mango, salad. ଏଇଟା ଖାନା। ଆମର ରୁମଟା କେନ୍ତା ଫେଲିଛି ଆପଣ ମାନକେ ଟିକେ ଦେଖେଇ ଦଉଛେ, ଆମେ କେନେ ରହିଛୁଁ ଟା। ଦେଖୁନ୍, ଆମର ବାହାରଟା ଏନ୍ତା ଅଛି। ଏଇଟା ହେଲା ହରିଦ୍ୱାର। ଆଉ ଏଇରା ଶୁଇଛନ୍ ପୁରା ଭୁକେ କେନ୍ତା ହେଲେନ।
ନା ଉଛନ୍ ଭୁକେ ଆମକେ କହୁଛନ୍।
ଆଉ ଏଇଟା ଗୋଟେ କଲେ କଲେ ଯାଇ ଯାଇ ପିଜା ବର୍ଗର ଖାଇ ଦଉଛନ୍।
ଏଇଟା ଦେଖ, ଗୋଟେ ଭୁଖଡ଼କେ ଆମକେ ଭୁଖେ ଭୁଖେ ହଉଛନ୍ କହୁଥିଲେ, ଆଉ ନିଜେ ବସିକିରି ଗିଲିଲେନ। ଏଇଟା ଭଲ କାମ ନି କରବାର ମାଇଁ ତମେ।